ଆଜିର ଦେଶ ବିଦେଶର ଖବର। ଆସୁଛି ବଡ଼ ବାତ୍ୟା, ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏସ୍ଏଫ୍ ମଡେଲ ଆକଳନ। ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ। ଛୋଟ ନୁହେଁ, ବଡ଼ ବାତ୍ୟା ଆସୁଛି। ପବନର ଝଟକା ଘଣ୍ଟାକୁ 120ରୁ 160 କିମି ଯାଏଁ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। Global forecast system GSF model ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। ପରବର୍ତ୍ତୀ ଖବର। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥାଭାବ ଦର୍ଶାଇ ଅନେକ ସ୍କୁଲର କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ପାରିନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଖର୍ଚ୍ଚ ହେବ 13,544 କୋଟି ଟଙ୍କା। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଚାରିପଟେ ଏକ୍ସପ୍ରେସ୍ we. ତାକିଆ ମୁଖ୍ୟ ରାସ୍ତା ସହ ଦୁଇ ପାର୍ଶ୍ୱରେ ଦୁଇ ତାକିଆ ଲେଖାଏଁ ସର୍ଭିସ ରାସ୍ତା ନିର୍ମାଣ ହେବ। ଯେଉଁଠି ରାସ୍ତା ଅଛି, ତାହାକୁ ସମ୍ପ୍ରସାରିତ କରାଯିବ, ବାକି ନୂଆ କରି ତିଆରି ହେବ। ଓଡ଼ିଶାର ଚାରି ଦିଗକୁ ଲମ୍ବିବ ଏହି ରାସ୍ତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବର୍ଦ୍ଧିତ ମୂଲ୍ୟରେ କିଣା ହେବ ଖରିଫ ଧାନ, ଏବେଠୁ ସକ୍ରିୟ ହେଲାଣି ଦଲାଲ। ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀଙ୍କଠୁ ଖରିଫ ଧାନ କିଣିବାକୁ ଯାଉଛନ୍ତି। କେନ୍ଦ୍ରର ଧାର୍ଯ୍ୟ ଏମ୍ଏସ୍ ରାଜ୍ୟ ସରକାର ଏଥର କ୍ୱିଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଦେବାକୁ ଥିବାରୁ ଏଥିରେ ନିଜ ପକେଟ ଗରମ କରିବାକୁ ଦଲାଲମାନେ ଏବେଠୁ ସକ୍ରିୟ ହେଲେଣି। ପରବର୍ତ୍ତୀ ଖବର। ନିଷ୍ପତ୍ତିରୁ ଓହରିଲେ ମୋହନ ସରକାର, ପୁଣି ବନ୍ଦ ରହିବ ଶ୍ରୀମନ୍ଦିର ଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ଏବଂ ପ୍ରଥମ ନିଷ୍ପତ୍ତି ସ୍ୱରୂପ ଶ୍ରୀମନ୍ଦିରରେ ଚାରିପଟେ ଭକ୍ତଙ୍କ ପ୍ରବେଶକୁ ଉଚ୍ଛେଦ କରିଥିବା ସରକାର ଏବେ ପଛଘୁଞ୍ଚା ଦେଇଛନ୍ତି। ଶୁକ୍ରବାରଠାରୁ ଏହି ଦୁଇଟି ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ରହିବ। ଅନ୍ୟ ଦୁଇ ଦ୍ୱାର ଦେଇ ପ୍ରବେଶ ବାରଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଜେପି ସରକାର ଭତ୍ତା ପ୍ରତ୍ୟାହ୍ୱାନକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା? ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଗଲାଣି। ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତାର ସରକାର ପ୍ରଦାନ କରି ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱରୁ ବୟସ ଓ 80 ପ୍ରତିଶତରୁ ଉର୍ଦ୍ଧ୍ୱ ଅକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ପ୍ରଦାନ ଘୋଷଣା କରିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ପରବର୍ତ୍ତୀ ଖବର। ଅକ୍ଟୋବରରେ ବଢ଼ିଲା ଏଫ୍ଡି ମୂଲ୍ୟ, 7.5 ପ୍ରତିଶତରୁ ଅଧିକ ସୁଧହାର ଦେଉଛନ୍ତି 10 ବ୍ୟାଙ୍କ। କ୍ରମାଗତ ଭାବେ ବ୍ୟାଙ୍କର ନଗଦ ରାଶି ହ୍ରାସ ପାଇବା ସହିତ ବ୍ୟାଙ୍କ କାରବାରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ଉଭୟ ବ୍ୟାଙ୍କ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଜାରି ରହିଛି। ଏପରିକି ବ୍ୟାଙ୍କର ଜମା ରାଶି ବୃଦ୍ଧି ପାଇଁ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଯୋଜନା ଉପରେ ଆକର୍ଷଣୀୟ ଅଫର ଓ ସୁବିଧା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାର ଏଯାବତ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇ ସାରିଛନ୍ତି। ଆଗକୁ ଆହୁରି ଅନେକ ମହିଳା କାର୍ଯ୍ୟକ୍ରମରେ ଏହି ଟଙ୍କା ପାଇପାରିବେ। ହେଲେ ଏହା ଭିତରେ ସୁଭଦ୍ରା ଟଙ୍କା ଉପରେ କିଛି ସାଇବର ଲୁଟେରାଙ୍କ ନଜର। ହିତାଧିକାରୀ ଟିକେ ଭୁଲ କଲେ ଆଖି ପିଛୁଳାକେ ଆକାଉଣ୍ଟରୁ ଖାଲି କରିଦେବ ଏହି ଟୋକମାନେ। ପରବର୍ତ୍ତୀ ଖବର। ତ୍ରୁଟିମୁକ୍ତ ଟାଇପିଂ ପାଇଁ ଓଡ଼ିଆ ଲିପି। ଓଡ଼ିଆ ଭାଷାରେ ଟାଇପିଂ ପାଇଁ ଆସିଲା ଓଡ଼ିଆ ଲିପି, ଯାହା ଓଡ଼ିଆ ଭାଷା ପାଠ୍ୟ ରଚନା ଏବଂ ସମ୍ପାଦନାରେ ବିଶେଷ ସାହାଯ୍ୟ ହେବ। ଓଡ଼ିଶାର ସରକାର ଓଡ଼ିଆ ଶାସନ ନିଷ୍ପତ୍ତି ନେବା ପରେ ଏବେ କମ୍ପ୍ୟୁଟର ଓଡ଼ିଆ ଭାଷାର ବ୍ୟବହାରକୁ ସହଜ ଓ ସରଳ କରିବାକୁ ଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ଓଡ଼ିଶା ସରକାରଙ୍କ ଓଡ଼ିଆ ଭର୍ଚୁଆଲ ଏକାଡେମୀ ପକ୍ଷରୁ ଏହି ଟାଇପିଂ ଟୁଲ୍ ବା ଉପକରଣ ଓଡ଼ିଆ ଲିପିର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବର। ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶଛୁଆଁ ପରିବା ଦର। ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବା ଦର, ଯାହାକୁ ଛୁଇଁବେ 60ରୁ 80 ପାର। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ହୋଇଥିବା ବେଳେ ପୋଟଳ କିଲୋ ମଧ୍ୟ 80 ଟଙ୍କା ରହିଛି। ପରବର୍ତ୍ତୀ ଖବର। ପ୍ରତିଶ୍ରୁତି ରଖିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ, ନୂଆ ମଦ ନୀତି, ଲଟେରୀ ଜରିଆରେ ମିଳିବ ଲାଇସେନ୍ସ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଦେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କୁ କମ୍ ଦାମରେ ଭଲ କ୍ୱାଲିଟିର ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଏବେ ପୂରଣ କରିଛନ୍ତି। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ନୂଆ ମଦ ନୀତି ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର। ମାର୍କେଟରେ ଏଥର ଡାଲମା ସାଥିରେ ଓଉ ରାଇତା ମାତ୍ର 5 ଟଙ୍କାରେ। ମାର୍କେଟରେ ଏଥର ଗୁଆ ଘିଅ ନୁହେଁ, ଡାଲମା। ଆଉ ଖାଲି ଡାଲମା ନୁହେଁ, ସେଥିରେ ଓଉ ରାଇତା। ଆଜ୍ଞା ହଁ, ମାତ୍ର 5 ଟଙ୍କାରେ ମିଳୁଛି ଡାଲମା ଆଉ ଓଉ ରାଇତା। ମାର୍କେଟରେ ଏବେ ଦୁଇଟି ଜିନିଷ କେବଳ ରାଜଧାନୀରେ ମିଳୁଛି। ମାତ୍ର 5 ଟଙ୍କା ଦେଇ ପ୍ୟାକେଟ୍ କିଣି ପାରିବେ। ଲାଗୁଛି ଯେମିତି ପୂଜା ବଜାର ନୂଆ ଆସିଛି ମାର୍କେଟକୁ। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ।